କି ଶ୍ରାବଣୀ କ୍ଷେତ୍ରଠାରେ, ଶ୍ରୀବାଣୀ କ୍ଷେତ୍ରଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହାର ଚନ୍ଦନ ଯାତ୍ରା ଶେଷ ହୋଇଛି। 21 ଦିନ ଧରି କିସ୍ ପୁଷ୍କରିଣୀରେ ଜଳକ୍ରୀଡ଼ା କରୁଥିଲେ ମହାପ୍ରଭୁ। ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ହଳଦୀ ଲଗାଯାଇ ପୂଜାର୍ଚ୍ଚନା କରାଯାଇଥିଲା। କାଲିଠୁ ମହାପ୍ରଭୁଙ୍କ ଭିତର ଚନ୍ଦନ ଯାତ୍ରା ଆରମ୍ଭ ହେବ। ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥିଲା। ମହାପ୍ରଭୁ କିସ୍ ପୁଷ୍କରିଣୀରେ ଚାପ ଖେଳିଥିଲେ। ଘଣ୍ଟ ଘଣ୍ଟା, ଝାଞ୍ଜ, କାହାଳି ଏବଂ ମୃଦଙ୍ଗ ବାଦ୍ୟରେ ଠାକୁରମାନଙ୍କୁ ଭକ୍ତଙ୍କ ମେଳରେ ପୁଷ୍କରିଣୀ ପର୍ଯ୍ୟନ୍ତ ନିଆଯାଇ ଚନ୍ଦନଯାତ୍ରା ଆୟୋଜିତ ହୋଇଥିଲା।
ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିଠାରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବାହାର ଚାପ 21 ଦିନ କାର୍ଯ୍ୟକ୍ରମ, ବାହାର ଚାପ କାର୍ଯ୍ୟକ୍ରମ 21 ଦିନ ଚାଲିଥିଲା। ଆଜି ମହାପ୍ରଭୁଙ୍କର ଦିନ ଚାପ ହୋଇଛି। ଆଜି ଗୋଟିଏ ଚାପ, ଦିନ ଚାପ। ଦିନ ଚାପ ସରିବା ପରେ ମହାପ୍ରଭୁଙ୍କର ବନ୍ଦାପନା ହୋଇ ହଳଦୀ ପିଚିକାରି ଦ୍ୱାରା ମହାପ୍ରଭୁଙ୍କୁ ଶ୍ରୀ ମହାପ୍ରଭୁଙ୍କର ଶ୍ରୀପୟରେ ହଳଦୀ ପିଚିକାରି, ହଳଦୀ ଜଳ, ହରିଦ୍ରା ଜଳ ମହାପ୍ରଭୁଙ୍କ ଦେହରେ ସ୍ନାନ ହୋଇଛି।